ରାଇରଙ୍ଗପୁର ଜେଏମ୍ଏମ କାର୍ଯ୍ୟାଳୟଠାରେ ହୁଲ ଦିବସ ପାଳିତ। ଆଜି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜେଏମ୍ଏମ କାର୍ଯ୍ୟାଳୟଠାରେ ଆଦିବାସୀ ହୁଲ ଦିବସ ପାଳନ ହୋଇଯାଇଥିଲା। ଏଥିରେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ଯୋଗ ଦେଇଥିଲେ। ପ୍ରଥମେ ଶତାଧିକ ଜେଏମ୍ଏମ କର୍ମକର୍ତ୍ତା ଆଦିବାସୀ ଶହୀଦମାନଙ୍କ ସ୍ମୃତିରେ ସ୍ଲୋଗାନ ଦେଇ ସହରରେ ବାଇକ୍ ରାଲି ପ୍ରଦର୍ଶନ କରିଥିଲେ ଓ ପରବର୍ତ୍ତୀ ସମୟରେ ଦଳୀୟ କାର୍ଯ୍ୟାଳୟଠାରେ ଦେଶ ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ସଂଗ୍ରାମ କରି ଶହୀଦ ହୋଇଥିବା କ୍ରାନ୍ତିକାରୀ ସିଦ୍ଧୁ, କାହ୍ନୁ, ଚାନ୍ଦ, ଭୈରବ ଓ ଫୁଲଝାନଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପ୍ରତ୍ୟେକ ବର୍ଷ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ଆଦିବାସୀ ଶହୀଦ କ୍ରାନ୍ତିକାରୀମାନଙ୍କ ସ୍ମୃତିରେ 30 ଜୁନ ତିଥିକୁ ଆଦିବାସୀମାନେ ହୁଲ ଦିବସ ରୂପେ ପାଳନ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଗଠନ ସମ୍ପାଦକ ଦୁବରାଜ ନାଗ, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ଜେଏମ୍ଏମ ରାଜ୍ୟ ଉପସଭାପତି ପ୍ରହ୍ଲାଦ ପୂର୍ତ୍ତି, ସାଲୁ କିସ୍କୁ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।